ଏଇଟା ଆସିଲି ଆଉ ଦେଖୁଛେଁ, ଦୁକାନକେ ଆସିଲି ବେଲେ ଏଇଠାନେ କାମ ଚାଲୁଛେ। ଏଇଟା କାଁ କାମ ଚାଲୁଛେ ଆପଣମାନେ ଭାବବାର୍କେ ଚାହୁଁଛନ୍ କେ? ଏଇଟା ଭାବୁନ୍ତନି, ଏଇଟା ପାଇପ୍ ଲାଇନ୍ କାମ ଚାଲୁଛେ। ଏଇଟା କେନାଲ ସାଇଡ୍ ସାଇଡ୍ରେ ପାଇପ୍ ଲାଇନ୍ କାମ ଚାଲୁଛେ। ଆଉ ମୁଇଁ ଏଇଟା ବାହାରି ଯାଇଛେ ବ୍ଲକ୍ ଯିବାର୍ ଲାଗି, କିନ୍ତୁ କାଁ କର୍ମା, ମୋର୍ ଗାଡ଼ି ନିନ, ଯେନ୍ଥିର୍ ଲାଗି ମୁଇଁ ଯାଇ ନି ପାରେ। ତ ସେଥିର୍ଲାଗି ମୁଇଁ ଅଲଗା ଲୋକର୍ ହେଲ୍ପରେ ଯିବି। ଅଲଗା ଲୋକକେ ହେଲ୍ପ ମାଗିଛେଁ, ସେମାନେ ବି ଯିବେ ତ ତାଙ୍କର୍ ସାଙ୍ଗେ ଯିବି। ଆଉ ମୋର୍ ଗାଡ଼ି ତ ନେଇଛେ ଅଂଶୁ, ଆଉ ଆଜି ତାର୍ କାମ୍ ଅଛେ କହେଲା, ହେଥିର୍ଲାଗି ଗାଡ଼ି ନେଇଛେ ବୋଲେ କେତେବେଲେ ୱେଟ୍ କର୍ମା, ସେଥିର୍ଲାଗି ମୁଇଁ ଅଲଗା ଲୋକର୍ ଗାଡ଼ିରେ ଗଲି। ସେମାନେ ଫାଟକ୍ ପଡ଼ିଥିଲା ତ ସିଆଡ଼େ ଥିଲେ, ମୁଇଁ ଇଆଡ଼େ ରୋଡ଼ ପାର ହେଇଯାଇଥିଲି ଫାଟକ୍। କାଁଟେ ଯେ ଦେଖ ଟିକେ। ଧର ଦେଖ କାଁଟେ ଯେ। ଏଇଟା
କେନ୍ଦୁ, ଅଙ୍ଗୁର।
ଅଙ୍ଗୁର ନୁହେଁ, ଖୋଲିକିରି ଦେଖ ନେ। ପକ୍କା ତ ଭଲ୍ ଲାଗ୍ବା ଜିନିଷଟା। ଯେନ୍ଟା ମତେ ବାଟେ ମିଲଲା ଗା, ଅଲଗା ଲୋକ ସାଙ୍ଗେ ଯାଇଛେ ଆଉ।
ଖଜୁର।
କେତେ ସୁନ୍ଦର ସୁନ୍ଦର ଅଛେ ଦେଖ। ୱାଓ, ଦେଖ ଖଜୁରା ଦେଖ। ଗୁଟେ ଛୁଆଗୁରା ବିକୁଥିଲେ ବୋଲେ ଏଇଟା 30 ଟଙ୍କାରେ ଆଣିଛେ। ହଁ। ଏ ଖଜୁର ବି ଭଲ୍ ଅଛେ, ଏନ୍ତା ସୁନ୍ଦର ଖଜୁର ଅଛେ ଦେଖ। ଆଉ କେନ୍ଦୁ ଖଜୁର ପାଖେ ଯେ ପାନି ପଡ଼ছে ହେଲେ କୁହି ଯିସି। ଖୁଲ ଟିକେ ଦେଖୁନ୍।
ଖୋଲି ହେଲେ ସିନା।
ହେଲେ ତୁ ଖଜୁର ନାଇଁ ଖାଇସୁ, କେନ୍ଦୁ ନାଇଁ ଖାଇସୁ? ଖାଇସୁ ତ? ଆଉ ଫେର୍ ମୁହଁ ଫେର୍ କାଁଜେ ଶୁଖେଇଛୁ? କେନ୍ଦୁଟା ବି ଦେଖେ ଦେ। ଆଦେ ଏନ୍ତା କେନ୍ଦୁ ହେ। ଏଖନା କେନ୍ଦୁ ଏଟା ସରି ଆଇଲାନ ବୋଲେ କାଣା ହେବା? ଶୁଖା ବି ଥିଲା ବାକି ଏନ୍ତା କାଇଁ। ସଭେ ସବୁ ଜିନିଷ୍କେ ବଡ଼ା ପସନ୍ଦ, କାଏଁ କି ଜଙ୍ଗଲି ଜିନିଷ୍ ହେ, ନା ଏଥିରେ ସାର୍ ଅଛେ ନା କିଛି ଅଛି। ମିଲୁଛେ ତ ଖାଇବା କଥା ଆଉ। ଛୁଆଗୁରା ମଡ଼େଇଥିଲେ ଆମ୍ କେଜିଏ ଲେଖେ ଥିଲା, 40 ଟଙ୍କା କେଜି। ବୋଇଲେ ଦିଅ ବୋଲି ଆନି। ଖଜୁରଟା ଭଲ୍ ଲାଗୁଛେ ନା?
ଆମ୍ ଆନିଛ?
ହୁଁ। ହେଟା ସେ ମାଉସୀନୁ ଆନସି, ଗୁଟେ ମାଉସୀଟେ ଅଛେ, ତାରନୁ ଆନସି କେନ୍ଦୁ। ଆଉ ଖଜୁରଟା ଛୁଆଟା ବିକୁଥିଲା। ସେଟା ମୁଇଁ ବ୍ଲକରୁ ଆସଲି। ଆଉ ଏଇଟା ମୋର୍ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଛନ୍ ଆପଣମାନେ, ଗାଡ଼ି ଆଉଛେ ତ ମୁଇଁ ରୋଡ଼ ପାର ହଉଛେ। ଏଇଟା ବ୍ୟାକ୍ ସାଇଡ଼୍ରେ ଦେଖିପାରୁଛନ୍। ଏନକେ ଆଇଥିଲି, ଆମ ଘର ଗୁଟେ ଥିଲା, ତ ଏଠାନେ ଖାଇ କାଜେ ଆଇଥିଲି ମୁଇଁ। ଆଜ୍ଞା ଆସିକିରି ଖାଇକିରି ଗଲେନ। ଆଉ ନି ଯିମୁ ହେଲେ ପାଖର ପଡ଼ୋଶୀର ଲୋକ୍ ନି ହୁଏ, ମୋ ଶାଶୁର ତ ଦେହ ଭଲ୍ ନିନ, ମାନେ ସେ ବାହାରେ ଏନ୍ତା କିଛି ଖାଇ ନି ପାରୁନ୍, ପଖାଳ ଭାତ ଏନ୍ତା ଖାଇବି ଖାଇକିରି ବୋଇଲେ, ଆଉ ସେ ଘରେ ଖାଇଲେ। ତ ମୁଇଁ ବି ନି ଯିବି ହେଲେ ନି ହୁଏ, ଛୁଆମାନେ ବି ନି ଆସି, ଖାଲି ଆଜ୍ଞା ଏକଲା ଆଇଥିଲେ ବୋଇଲେ ହେଥିର୍ଲାଗି ଯାଇଥିଲି ଟିକେ ଆଉ ଖାଇ ଖୁଆ କରି ଆସିଲି। ପାଖ ପଡ଼ୋଶୀରେ ଏତ୍କି ହେବାର୍ କଥା, ତ ହେଥିର୍ଲାଗି ବେଶୀ ଦୂରେ ବି ନି, ଜଷ୍ଟ ରୋଡ଼ ପାଖ। ପାଏନ୍ ପିଇ ପିଇକରି ପଲେଇ ଆଇଲି। ତ ଫ୍ରେଣ୍ଡ, ସନ୍ଧ୍ୟାର 6:30 ହେଲାନ। ଆଉ ଏଇଟା ଦେଖି କେନ୍ଦୁ ବଜାରରୁ ଆଣିଥିଲି, ବଜାରରୁ ମାନେ ରାଜଗାଙ୍ଗପୁରରୁ ଆଣିଥିଲି ଯେନ୍ କେନ୍ଦୁ। ଏରା ଛୁଆମାନେ ଆମ୍ ତୁଲି ତୁଲି ଦେଇଛନ୍, ଖାଉଛନ୍। ଏତେ ଦେଖ, ଆମ୍ ଖାଉଛୁ ଏଇନା ବସିକରି। ଛୁଆଟା ମାନେ। ଟିକେ କିନି ବାଦଲ ପାଗ କରଲା, ଆଉ ତାପରେ ଜୋରସେ ହାୱା ଟିକେ ହେଲା, ତ ହେଥିର୍ଲାଗି ବୋଲିକିରି ଆଟମୋସ୍ଫିୟରଟା ଟିକେ ଥଣ୍ଡା ଥଣ୍ଡା। ଆପଣମାନକେ ନା ଆଉ ଗୋଟେ ଜିନିଷଟେ ଦେଖଉଛେ, ବହୁତ ଇଣ୍ଟରେଷ୍ଟିଂ ଜିନିଷ, ଆପଣମାନେ ଦେଖିକି ଖୁସ୍ ହେଇଯିବେ। ହେ, ସତରେ ଦେଖଉଛେ, ଚାଲୁ। ଏବେ ଦେଖ, ଏଇଟା ତଲେ କେନ୍ତା ନାଲା ଉପରେ ଇଏଟା ଦୁସା ହେଇଛେ ଦେଖ। ପୁରା ପୁରା ହେ ତ ଘର ଆମ୍ ଏଇଠି ପଡ଼ବା କହିଲେ ଉଣେଇ ହେବା କହିକିରି ଇଟା। ଆଉ ତାର ଉପରେ ଆମ୍ ପଡ଼ବା ଉଣାବେ କହିକିରି, ହେଥିର୍ ଲାଗି ଦେଖ ମୁଇଁ ଏଇଟା ପଡ଼ିଛି, ଦରି ବିଛା ହେଇଛି। ଆପଣମାନେ କିଏ କିଏ ଏନ୍ତା ଆମ୍ ବିଛାସନ୍, ଖଜୁର ବିଛାସନ୍, ଚାର୍ ବିଛାସନ୍ କି ଆଉ କାଁ କାଁଟା ବିଛାସନ୍, ମତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାବେ। କାଏଁଯେ କି ଏନ୍ତା ଇଣ୍ଟରେଷ୍ଟିଂ ଜିନିଷ୍ ମୋର୍ ନଜରନେ ଖାଲି ଅଛେ କି ଆପଣମାନଙ୍କର ନଜରନେ ବି ଅଛେ ଯେ ଦେଖମା। ଫ୍ରେଣ୍ଡ, ସେଟା କୋଇଲା ଆନିକେ ସାଙ୍ଗରେ ବାଲ୍ଟି ଆନିଛେ, ବାଲ୍ଟିରେ ନେବି କୋଇଲା। ଆଉ ବସ୍ତା ଆଗରେ କେନ୍ତା ଫାଟିଗଲାନ କୋଇଲାରୁ, ଅନ୍ଧାରେ କ୍ୟାଚ୍ ନି କରୁଥିବା।
ତ କୋଇଲା ଗୁଡ଼ାକେ ମୁଇଁ ଢାବି ଦେସି। ଯା, ମୁଇଁ ଭରି ନେସି କୋଇଲା। ତ ଦେଖୁନ୍, ଭରି ଦେଇଛେ କୋଇଲା। ଆଉ ଏଟା ସବୁ ଘିନା ହେସି କୋଇଲା। ଆମେ କେନ୍ସି ନେକେ ନି ଯାଉଁ ଆନିକେ ଯେ ଘିନିକିରି ଆନସୁ। ତ କୋଇଲା ହେଇଗଲା ବାଲ୍ଟି ଫୁଲ୍, ଚାଲ ନେମା। ମାନକେ ନା କେତେ ଟାଇପ୍ର କୋଇଲା ଦେଖଉଛେ। ଏଇଟା ଗୋଟେ ଟାଇପ୍ର କୋଇଲା ହେ, ଦେଖୁନ୍। ଏଟା ତ ପୁରା ହାଲକା ଅଛି। ଏଟା ସେମ୍ ସାଇଜ୍, ସେମ୍ କୋଇଲା ହେ। ଏଟା ଗୋଟେ କୋଇଲା ହେ, ଦେଖିପାରୁଛନ୍। ଏ ଦେ। ତାପରେ ଏଇଟା ଗୋଟେ ହାର୍ଡକୋକ୍ କୋଇଲା କି କାଣା କହେସନ୍ ଏଟାକେ, ଏନ୍ତା ଥିସି ପୁରା ହାଲକାଟା। ଆଉ ଏଇଟା ଏନ୍ତା ଆଞ୍ଚ ଫିକ୍ସି, ଏନ୍ତା ଆଞ୍ଚ ଫିକ୍ସି ଯେ କହୁନ୍ତନି। ଇଟା ବି ବହୁତ ଲଙ୍ଗ ଲାଷ୍ଟିଂ କରସି ଇଟା। ଆଉ ଦେଖଉଛେ ଏଇଟା ଯେନ୍ଟା କି ପଥର କୋଇଲା ହେ, ଏନ୍ତା ପଥର ଥିସି ଏଇଟା, ଇ ଟାଇପ୍ର, ଇ ଟାଇପ୍ର, ଇ ଟାଇପ୍ର ପଥର ଥିସି ଇଟା। ମୋର୍ ପାଖେ ତିନିଟା ଟାଇପ୍ର କୋଇଲା ଅଛେ, ଆଉ ଦୁଇଟା ଟାଇପ୍ର ବି ଆଏସି କୋଇଲା, ବାକି ଏଖେନ୍ ତିନିଟା ଟାଇପ୍ର କୋଇଲା ଅଛେ, ଯେନ୍ଟାକି ମୁଇଁ ଆପଣମାନକେ ଦେଖେଇଛି। ତ ଚାଲ ଚୁହ୍ଲା ଧରାମା ଏଖେନ୍। ରେଡ଼ି ହେଲାନ ଚୁହ୍ଲା ଧରବାର୍ ଲାଗି, ତାକେ ବି ଧରେଇକେ ପଡ଼ବା, 7 ବଜିଗଲାନ।